4 ବର୍ଷ ହେଲା ନିଖୋଜ ଦୁଇ ପିଲାଙ୍କୁ ଖୋଜି ନୟାନ୍ତ ହେଲେଣି ମା। କୌଣସି ଉପାୟ ଅଞ୍ଚଳ ଉପାନ୍ତ ଅଞ୍ଚଳର କଥା ନୁହେଁ, ବରଂ ଏହା ଭୁବନେଶ୍ବରର। ଥାନାରୁ ନିରାଶ ହେବା ପରେ ପିଲାଙ୍କ ଫଟୋ ଧରି ଏଠାରୁ ସେଠାକୁ ବୁଲୁଛନ୍ତି ଏ ବୁଢ଼ୀ ମା ଜଣକ। ବ୍ୟାକୁଳ ହୋଇ ସେ ନିବେଦନ ମଧ୍ୟ କରୁଛନ୍ତି। 4 ବର୍ଷ ହେଲା ନିଖୋଜ ଦୁଇ ପିଲାଙ୍କୁ ସେ ଖୋଜି ଖୋଜି ନୟାନ୍ତ ହେଲେଣି। ଭୁବନେଶ୍ବରର ଏ ଘଟଣା। ଥାନାରୁ ନିରାଶ ହୋଇ ସେ ଫେରିବା ପରେ ପିଲାଙ୍କର ଫଟୋ ଧରି ଏଠାରୁ ସେଠାକୁ ଘୁରି ବୁଲୁଛନ୍ତି, ଯାହା ଚିତ୍ର ମଧ୍ୟ କଏଦ ହୋଇଛି। ପିଲାଙ୍କର କିଛି ଫଟୋ ହାତରେ ରହିଛି। ବୁଢ଼ୀ ମା ଜଣକ ବେଶ ବିକଳ ହୋଇ ପିଲା ଦୁଇଟିଙ୍କୁ ଖୋଜୁଛନ୍ତି, କିନ୍ତୁ ଦୁହିଁଙ୍କୁ ଖୋଜି ସେ ନୟାନ୍ତ ହେଲେଣି, କିନ୍ତୁ ପାଉନାହାନ୍ତି। କିନ୍ତୁ ପୋଲିସ ନିକଟରୁ ମଧ୍ୟ ସେ ଥାନାକୁ ଯାଇ ଅଭିଯୋଗ କରିଛନ୍ତି, ତାପରେ ବି ସେଠାରୁ ନିରାଶ ହୋଇ ଫେରିଛନ୍ତି। ସେ ସମ୍ପୂର୍ଣ୍ଣ କାଗଜକୁ ମଧ୍ୟ ଦେଖାଉଛନ୍ତି। ତାଙ୍କର ଅଭିଯୋଗ ରହିଥିଲା, କିନ୍ତୁ ସେଠାରୁ ନିରାଶ ହୋଇ ଫେରିବା ପରେ କେବଳ ଫଟୋ ଦୁଇଟି ତାଙ୍କର ବର୍ତ୍ତମାନ ସାହାରା ରହିଛି, ଯାହାକୁ ସେ ଧରି ପରିଚୟପତ୍ର ମଧ୍ୟ ସାଙ୍ଗରେ ଧରିଛନ୍ତି। ଏଠାରୁ ସେଠାକୁ ଘୁରି ବୁଲୁଛନ୍ତି, ପିଲା ଦୁଇଟିଙ୍କୁ ଖୋଜିବାରେ ଲାଗିଛନ୍ତି।
ବାପାଙ୍କ ଅନୁପସ୍ଥିତିରେ ମା ନେଇଥିଲେ ଦୁଇ ସାନ ପିଲାଙ୍କ ଚଳେଇବା ଭାର। କିନ୍ତୁ ଯେତେବେଳେ ସିମେଣ୍ଟ ଗୋଡ଼ି କାମ କରିବା ଭିତରେ ହଠାତ୍ ଏକ ବେସରକାରୀ ସଂସ୍ଥା ପିଲାଙ୍କ ଭାର ନେବାକୁ କହି ଦୁଇଟି ପିଲାଙ୍କୁ ତାଙ୍କଠାରୁ ନେଇଯାଇଥିଲା ଏବଂ ପିଲାଙ୍କୁ ଭଲରେ ବଢ଼େଇବ ଏବଂ ତାଙ୍କର ପାଠ ପଢ଼ାଇବା ଦାୟିତ୍ୱ ମଧ୍ୟ ନେଇଥିଲା। କିଛି ବର୍ଷ ଧରି ସବୁକିଛି ଠିକ୍ ଚାଲିଲା, କିନ୍ତୁ ପରେ ଯେତେବେଳେ ମା ଯାଇକି ପିଲାଙ୍କୁ ଖୋଜିଲେ, ସେତେବେଳେ ପିଲାଙ୍କର ଠିକଣା ମାଙ୍କୁ ମିଳିନଥିଲା। ପ୍ରକୃତରେ କ'ଣ ଘଟିଛି, କିଏ ପିଲାଙ୍କୁ ନେଇଛି ଏବଂ ପିଲା ଦୁଇ ଜଣ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ମାଙ୍କ ସହିତ। ବଲଛି, ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ଆପଣଙ୍କ ପିଲା ଦୁଇଟି 4 ବର୍ଷ ହେଲା କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି?
ସେ କେଇଠି ଅଛନ୍ତି? ମୁଁ ତ ଇଏର ଯାଉଛି ଆଦିତ୍ୟ ଆଶ୍ରମ। ମୁଁ ତାଙ୍କୁ ପଚାରୁଛି ପିଲା ଟିକେ ଦେଖିମି ବୋଲି, ସେ କହୁଛନ୍ତି ତମ ପିଲା ନାହିଁ। ମାନେ ମୋ ପିଲା ନାହିଁ ଯଦି କାର୍ଡ଼ ଗଲା ନା, ଆମେ ଜାଣିନି, ତୁମେ ଅଫିସକି ଯାଅ। ଅଫିସକି ପଚାରିଲାକୁ ସିଏ କହୁଛି ଆମେ ପିଲା ସନ୍ତୋଷୀ ନାହିଁ। ମାନେ ସନ୍ତୋଷୀ ନାହିଁ ତ ଗଲା କାର୍ଡ଼।
ନାଇଁ, ଆପଣ ଯେତେବେଳେ କାମ କରୁଥିଲେ ସେତେବେଳେ ପିଲା ଦୁଇ ଜଣଙ୍କୁ କିଏ ନେଇଥିଲେ ଏବଂ ଏହା ପରେ?
ଚାଇନା ବାଲା ନେଇଥିଲେ ଧରିକି ଆମର ବାସୁଆ ଘାଇରୁ ବାବୁଲା ଭୁଇଁ। ସିଏ ମାଲିକ କହିଲା ପିଲାକୁ ନେଇଗଲା, ତୁ କିଛି କହିଲୁନି। ଆଉ ମୁଁ କହିନି, ମୋ କଥା ମାନିଲେନି। ଗାଁ ଲୋକମାନେ ସମସ୍ତେ କହିଲେ ହେ ପିଲାକୁ ନେଇଗଲା, ମୁଁ କ'ଣ କରିବି, ମୋ କଥା ତ ଶୁଣୁନାହାନ୍ତି। ସେଇଠୁ ଘର ମାଲିକ ମୁଁ ଅଟୋ କରିକି ଗଲେ। ଗଲାକୁ ପିଲା ରୁଚିକାର ଅଛନ୍ତି। ଆଉ ମ୍ୟାଡ଼ାମ୍ କହିଲେ, ସାର୍ମାନେ କହିଲେ ପିଲାମାନେ ଅଛନ୍ତି, ଭଲ ଅଛନ୍ତି। ତେଣୁ ମୁଁ ସେଇଠୁ ପଳେଇ ଆସିନି। ପିଲା ବି ମୁଁ ଦେଖିତେ ଯାଉଥାଏ। ତେଣୁ ସିଏ କହୁଛନ୍ତି ଯେ ଭିକ ମାଗୁଛି। ବାସୁଆ ଘାଇ ମାଲିକ କହିଲା ପିଲାମାନେ ତ ଘରୁ ଧରିକି ନେଇଛ, ତୁମେ କ'ଣ କହୁଛ ଭିକ ମାଗୁଥିଲା ବୋଲି।
କେତେ ବର୍ଷ ହେଲା ଆପଣ ପିଲାଙ୍କ ପତ୍ତା ପାଉନାହାନ୍ତି?
ପିଲାଙ୍କ 4 ବର୍ଷ ହେଲା ପାଉନାହିଁ। 4 ବର୍ଷ ହେଲା ଦେଖୁନାହାନ୍ତି କି ମୋତେ ଆଉ ଇଏ ଲେଖିକି ଦେଉନାହାନ୍ତି। ଅଫିସର ଲେଖିକି ଦେଉନି, ଫୋନ୍ କରିଦେଉଛି। ମୁଁ ଅଫିସକି ଯିବା ମାତ୍ରେ ସେଠିକି ଫୋନ୍ କରିଦେଉଛି।
ଏ ନେଇ ଆପଣ କୌଣସି ଥାନାର ଦ୍ୱାରସ୍ଥ ହୋଇଥିଲେ କି?
ଥାନାର ଦେଇଥିଲେ, ମୁଁ ଦେଇନାହିଁ, ଭାଇନା ଦେଇଥିଲେ ଆମର, ସିଏ ବୁଝୁଥିଲେ, ସିଏ ଲେଖା ପଢ଼ି କରିକି ଦେଉଥିଲେ। ମୁଁ ତ ଜାଣିନି କିଛି। ତେଣୁ ସେ କାଗଜପତ୍ର ମୋତେ ଦେଇଲେ, ମୁଁ ସେ ଘରେ ରଖିଛି। ମୁଁ ଜାଣେ ଯେ ଘିନି ଆଇଛି, ଆଉ ମୁଁ ଆଣିନାହିଁ।
ଯେଉଁ ସଂସ୍ଥାର ନାଁ ନେଉଛନ୍ତି, ସେଠିକି ଯାଉଛନ୍ତି, ଆପଣଙ୍କ ପିଲାଙ୍କ ପତ୍ତା ପଚାରୁଛନ୍ତି, ସେମାନଙ୍କର କ'ଣ ଉତ୍ତର ରହିଛି?
ନାଇଁ, ସିଏ କହୁଛନ୍ତି ପିଲା ନାହିଁ, ଆମେ ପିଲା ନାହିଁ, ତୁମେ ଯାଅ ଅଫିସର ବୁଝ। ଅଫିସର କହିବ ମୁଁ ପିଲାକୁ ଦେଖିମି, ମୋତେ ଲେଖିଦିଅ, ନହେଲେ ମୋ ପିଲାକୁ ଛାଡ଼। ନା ପିଲା ନାହିଁ, ଏ ରୁଗୁର କରୁଣା ରୁଗୁର ପିଲା ନାହାନ୍ତି।
ନିଶ୍ଚିତ ଭାବେ ଯେଉଁ କଥା ଶୁଣୁଥିଲେ, ଜଣେ ମା ଆସି ତାର ରାଜରାସ୍ତା କଡ଼ରେ ପହଞ୍ଚିଛି। 4 ବର୍ଷ ହେଲା ତାର ପିଲା ଯିଏକି ଗୋଟିଏ ପୁଅ ଏବଂ ଗୋଟିଏ ଝିଅ, ତାର ପତ୍ତା ମିଳୁନାହିଁ। ଏଠାରୁ ସେଠାକୁ ଯାଉଛି, ଏଠାରୁ ସେଠାକୁ ଯିବା ପରେ ନିରାଶ ହେଉଛି ଏବଂ ଥାନାରେ ମଧ୍ୟ ଅଭିଯୋଗ ଦାଖଲ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଜାଣିନାହିଁ ଯେ ତାର ପୁଅ ଓ ଝିଅ କେଉଁଠାରେ ଅଛନ୍ତି। ନିଶ୍ଚିତ ଭାବେ ଯେତେବେଳେ ଉଚ୍ଚ କର୍ତ୍ତୃପକ୍ଷ ଏହି ଘଟଣାକୁ ଦୃଷ୍ଟି ଦେବେ, ନିଶ୍ଚିତ ଭାବେ ତାଙ୍କର ପିଲା ଛୁଆ ତାଙ୍କ ପାଖକୁ ଫେରିଆସିବେ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।